ରୋଷେଇ ଘରେ ମହଙ୍ଗା ମାଡ଼। ହୋଲି ପୂର୍ବରୁ ଖାଉଟିଙ୍କୁ ପୁଣି ଥରେ ଝଟକା। ସବସିଡି ପ୍ରାପ୍ୟ ଖସୁଥିବା ବେଳେ ସିଲିଣ୍ଡରର ଦର ପୁଣି ଥରେ ବଢ଼ାଇଛନ୍ତି କେନ୍ଦ୍ର ସରକାର। କମର୍ସିଆଲ ସିଲିଣ୍ଡର ମୂଲ୍ୟ 350 ଟଙ୍କା ବଢ଼ିଥିବା ବେଳେ ଘରୋଇ ସିଲିଣ୍ଡର ଦାମ 50 ଟଙ୍କା ବଢ଼ିଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ପିଛା ଦାମ 2119 ଟଙ୍କା 50 ପଇସା ହୋଇଛି। ସେହିପରି ଘରୋଇ ସିଲିଣ୍ଡରର ମୂଲ୍ୟ 1103 ଟଙ୍କା ହୋଇଛି। ଗତ ଜାନୁଆରୀ 1 ତାରିଖରେ କମର୍ସିଆଲ ସିଲିଣ୍ଡରର ଦର 25 ଟଙ୍କା ବୃଦ୍ଧି ପାଇଥିଲା। ଭୁବନେଶ୍ୱରରେ ଘରୋଇ ସିଲିଣ୍ଡରର ମୂଲ୍ୟ 1130 ଟଙ୍କା ହୋଇଛି। ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କେତେଦିନ ପର୍ଯ୍ୟନ୍ତ ଜନତାଙ୍କୁ ଲୁଟିବା ଜାରି ରହିବ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
ପୁରା ବେଡ଼ି ଉପରେ କୋରୋନା ମାଡ଼, ଲୋକ ଗରିବ ଲୋକ ମରିବା ଛଡ଼ା ଅନ୍ୟ ରାସ୍ତା ନାହିଁ। ଆପଣ ମାନେ ଜାଣିଛନ୍ତି ଯେ ବଜାର ଦର କେଉଁ ଜାଗାରେ ଆସିକି ପହଞ୍ଚିଛି, ଆକାଶ ଛୁଆଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦର ବୃଦ୍ଧି ଏବଂ ଏଇ ଗ୍ୟାସ୍ ବଢ଼ିବା ଫଳରେ ଆହୁରି ନିତ୍ୟ ପ୍ରୟୋଜନୀୟ ଜିନିଷପତ୍ର ବଢ଼ିବ।
ବର୍ତ୍ତମାନ ଏଇ ଯେଉଁ ଗ୍ୟାସ୍ ବଢ଼ି ବଢ଼ି ଚାଲିଛି, କେତେବେଳେ ବଢ଼ୁଛି ତାର କୌଣସି ଠିକଣା ନାହିଁ। ମାସକୁ ବଢ଼ିବ, 15 ଦିନରେ ବଢ଼ିବ, ପ୍ରତି ମୁହୂର୍ତ୍ତରେ ଏଇଭଳି ଭାବରେ ବଢ଼ି ବଢ଼ି ଆସି 1100 1200 ଟଙ୍କା ହେଇଗଲାଣି ଆଜି। କେତେବେଳେ ବଢ଼ୁ, ଯେତେବେଳେ 50 ଟଙ୍କା ବଢ଼ାଉଛନ୍ତି, 100 ଟଙ୍କା ବଢ଼ାଉଛନ୍ତି, 200 ଟଙ୍କା, 300 ଟଙ୍କା ବଢ଼ାଉଛନ୍ତି। ଲୋକଙ୍କୁ ଯେତେବେଳେ ନିର୍ବାଚନ ଆସୁଛି କିଛି ପଇସା କମେଇ ଦେଉଛନ୍ତି। ଲୋକଙ୍କୁ ଭାବୁଛନ୍ତି, ଲୋକ ଭାବୁଛନ୍ତି ଲୋକଙ୍କୁ ଠକେଇବା ପାଇଁ ଯେ ହଁ କମିଲା, କିନ୍ତୁ ଯିଏ ଚଳାଉଛି ଘର ସିଏ ଜାଣୁଛି ଗ୍ୟାସ୍ ଏଇଭଳି ଭାବରେ ବଢ଼ି ଚାଲିଲେ କିଭଳି ଭାବରେ ଲୋକ ଚଳିବେ।
2014 ମସିହା ପୂର୍ବରୁ ଗ୍ୟାସ୍ ରେଟ୍ ଥିଲା 345 ଟଙ୍କା। ତାପରେ ସେ ଆସିଲା ପରେ ରେଟ୍ ବଢ଼େଇଲେ 1100 ଟଙ୍କା ଗ୍ୟାସ୍ ରେଟ୍। ଏମିତି ବଢ଼େଇ ବଢ଼େଇ ଗ୍ୟାସ୍ ପେଟ୍ରୋଲ ବହୁତ ପୁରା ସାଇମଲ୍ଟେନିୟସ୍ ବଢ଼ି ଚାଲିଛି, ଯେଉଁଟା ଭାରତବର୍ଷର ପରିବହନଠୁ ଆରମ୍ଭ କରି ସବୁକିଛି ଆ ଉପରେ ନିର୍ଭର କରୁଛି। ଆଉ ଏଇ ଗ୍ୟାସ୍ ଏବଂ ପେଟ୍ରୋଲ ବଢ଼ିବା ଦ୍ୱାରା ଜନସାଧାରଣଙ୍କର ରାସନ ଜିନିଷଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ବଢ଼ିବ।
गैस ऐसी चीज़ है कि हर आदमी को आप उसको लेना ही पड़ेगा और वो ज़माना रहा नहीं कि लोग लकड़ी पे खाना बनाना चाहते हैं। ना वैसा हेल्थ कंसेप्ट है और ना ही हेल्थ अलाउ करता है कि आदमी अब लकड़ी खाना बनाए। तो घर में बस हर चीज़ की तानाशाही चल रही है। हर आदमी खरीदने में एक बार सोचता है, एक बार लाने से पहले सोचता है, एक बार लाने के बाद सोचता है।
देखिए, बिल्कुल अगर आम आदमी की बात करें तो 50 रुपये से बहुत फ़र्क तो नहीं पड़ना है फ़िलहाल, लेकिन अगर ये ग्रेजुअली इस प्रोसेस में जाते जाते अगर पूरा हो गया फिर तो बहुत फ़र्क पड़ जाएगा फिर, क्योंकि इससे मल्टीपल चीज़ अफेक्टेड होगा फिर।
डोमेस्टिक सिलेंडर तो एक पार्ट है हमारे लाइफ का, लेकिन थोड़ा कम होना चाहिए था। इसमें अचानक से इतनी वृद्धि थोड़ा बहुत ज़्यादा पड़ सकता है सामान्य आदमी के लिए।
हमेशा बढ़ते जा रहा है, सब चीज़ का ही दाम बढ़ रहा है और सिलेंडर का तो कहना ही क्या। इस तरह से किया जाएगा समझ में नहीं आ रहा। सरकार क्या कर रही है अभी समझ में नहीं आ रहा है। या इस तरह से बढ़ाना बहुत ही बेकार है, बहुत ही हम लोग के लिए दिक्कत है।